Hello everyone, welcome to my new vlog. ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ କେଉଁଝର ଯିବା ପାଇଁ। ବଟ୍ ମୁଁ କେଉଁଝର କ'ଣ ପାଇଁ ଯାଉଛି, କ'ଣ କାମ ଅଛି, ସେସବୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କେଉଁଝରର ହେଡ଼୍ ପୋଷ୍ଟ ଅଫିସରେ। ସେଠି ମୋର ଥିଲା କିଛି କାମ ଆଣ୍ଡ ପୋଷ୍ଟ ଅଫିସରେ କାମ ସରି ସାରିଲା ପରେ ମୁଁ ବାହାରି ପଡ଼ିଲି ସାଙ୍ଗେ ସାଙ୍ଗେ ଟିକେ ଆଖି ଦେଖାଇବା ପାଇଁ ଡକ୍ଟରଙ୍କ ପାଖକୁ ଯିବାକୁ। କିନ୍ତୁ ବ୍ୟାଡ଼୍ ଲକ୍, ସେଦିନ ମୁଁ ତ ଜାଣିନଥିଲି କେଉଁଝରରେ କେତେବେଳେ ଓପନିଂ ହୁଏ ତାଙ୍କର ହସ୍ପିଟାଲ। ତ ସେ ଯାଇକି କହିଲେ କି 1:30ରୁ 5ଟା ଭିତରେ ଆପଣ I checkup କରିପାରିବେ। ତ ମୁଁ ଯଦି ସେତେବେଳେ ଟିକେଟ୍ କରିବି, ତାହେଲେ କେତେବେଳେ ଦେଖେଇବି ତାଙ୍କୁ ପଚାରିଲି। ତ ସେ କହିଲେ 3:30ରେ ଆପଣଙ୍କ ନମ୍ବର ପଡ଼ିବ। ତ ଏତେ ଟାଇମ୍ ଯାଏଁ ଆମେ ତ ସେଠି ରହିପାରିବୁନି, ଘରକୁ ବି ଆସିବୁ ଦେନ୍ ଚେକଅପ୍ କରିସାରିଲା ପରେ। ତ ସେଥିପାଇଁ ବାପା କହିଲେ କି ପଳେଇ ଯିବା। ଦେନ୍ ସେଠୁ ଆସିଲା ପରେ ଲଞ୍ଚ ଟାଇମ୍ ମଧ୍ୟ ହେଇସାରିଥିଲା ଆଉ ଖାଇବା ପାଇଁ ଆମେ ପଳେଇଲୁ ମେଘା, ହୋଟେଲ ମେଘାକୁ ଖାଇବା ପାଇଁ। ଆଉ ଯେହେତୁ ସେଦିନ ସୋମବାର ଥିଲା, ତ ବାପା ତାଙ୍କର ଖାଇଲେ ନନଭେଜ୍, ମୁଁ ମୋର ଖାଇଲି ଭେଜ୍। ବାପା ନନଭେଜ୍ରେ ଖାଇଲେ ମଟନ୍, ମୁଁ ଖାଇଲି ଛତୁ। ଆଉ ସକାଳର ଭିଡ଼ିଓ ବି ମୁଁ କରିପାରିଲିନି, କାହିଁକିନା ଯେହେତୁ ସୋମବାର ଥିଲା, ତ ସବୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମାନେ ସମସ୍ତେ ପ୍ରାୟ ବାହାରିଥିଲେ ନିଜର କର୍ମସ୍ଥଳକୁ, ତ ବସ୍ ଥିଲା ପୁରାପୁରି ଜାମ୍। ସୋ ସକାଳୁ ଆସିଲା ବେଳେ ମୁଁ ମଧ୍ୟ ଭିଡ଼ିଓ ବନେଇ ପାରିଲିନି। ଆମେ ଏଠୁ ଖାଇସାରିଲା ପରେ ଆପଣ ତ ଦେଖିପାରୁଥିବେ, ଏଠି ମାଟି ହାଣ୍ଡି ରାବିଡ଼ି ଲେଖା ହେଇଥିଲା ନା। ମୋର ରାବିଡ଼ି ହେଉଛି ବହୁତ ଫେଭରେଟ୍। ତ ମୁଁ ସେଠୁ 2ଟା ମାଟି ହାଣ୍ଡି ରାବିଡ଼ି ନେଇକି ଆସିଲି, ଗୋଟେ ମୋ ପାଇଁ ଆଉ ଗୋଟେ ଆମ ବବଲୁ ପାଇଁ। ହୋଟେଲ ମେଘାଟା ହେଉଛି ଆମର କେଉଁଝର କଲେକ୍ଟରେଟ୍ ଅଫିସର ପୁରା ସାମ୍ନା ରୋଡ଼ର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଦେନ୍ ମୁଁ ସେଠୁ ଆଣିଥିବା ରାବିଡ଼ିକୁ ବସ୍ରେ ବସିଲା ଟାଇମ୍ରେ ମୁଁ ରାବିଡ଼ି ଖାଇଦେଲି ଆଣ୍ଡ ବବଲୁ ରାବିଡ଼ିକୁ ଘରକୁ ନେଇ ଆସିଲି ତା ପାଇଁ। ଆମେ ଦୁଇ ଜଣ ବସ୍ରେ ବାପା ଆଉ ମୁଁ ବସି ସାରିଲୁଣି ଘରକୁ ଆସିବା ପାଇଁ। ଆଉ ଆପଣମାନେ ପ୍ରାୟ ମୋ ଭିଡ଼ିଓରେ ସବୁବେଳେ ଦେଖୁଥିବେ, ଆମେ କେଉଁଝର ମୁଁ ଯେତେ ଥର ଯାଇଛି, ତ ସବୁବେଳେ ମା ତାରିଣୀଙ୍କର ମନ୍ଦିରର ଭ୍ୟୁ ମାନେ ମୋ ଭିଡ଼ିଓରେ ଥିବ ହିଁ ଥିବ। ତ ସେଇଟାକୁ ମୁଁ କେବେ ବି ମିସ୍ କରେନି। ଯେମିତି ହେଲେ ମୁଁ ମା ତାରିଣୀଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ଆଉ ମୁଁ ଏବେ କହିଦେଉଛି, ତ ମୁଁ ଯାଇଥିଲି, ମୋର ଥିଲା ଆଜି ଡକ୍ୟୁମେଣ୍ଟ ଭେରିଫିକେସନ୍ କେଉଁଝର ଆମର ସୁପରିଟେଣ୍ଡେଣ୍ଟଙ୍କ ପାଖରେ, ହେଡ଼୍ ପୋଷ୍ଟ ଅଫିସର। ତ ଜିଡିଏସ୍ର ମୋର ସର୍ଟ ଲିଷ୍ଟ ସିଲେକ୍ସନ୍ ଆସିଯାଇଛି, ତ ସେଥିପାଇଁ ମୁଁ ସେଠାକୁ ଯାଇଥିଲି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଫାର୍ଷ୍ଟ ଷ୍ଟେପ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ କ'ଣ କ'ଣ କି ଯିବାକୁ ପଡ଼ିବ। ମୋର ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍ ଡକ୍ୟୁମେଣ୍ଟ ଭେରିଫିକେସନ୍। ତ ଫାର୍ଷ୍ଟ ଷ୍ଟେପ୍ ପାଇଁ ଆପଣମାନଙ୍କୁ ଫାର୍ଷ୍ଟ ଦରକାର ଆପଣଙ୍କର 10thର ଅରିଜିନାଲ୍ ମାର୍କସିଟ୍, ଯେଉଁଟା ଆମର 10th certificate, ସେ ଅରିଜିନାଲ୍ ଦରକାର ଆଣ୍ଡ ତା'ର ବି ଜେରକ୍ସ କପି ମଧ୍ୟ ଆପଣ ନେଇକି ଯାଇଥିବେ। ସେକେଣ୍ଡ ଆସିଲା ଅରିଜିନାଲ୍ କମ୍ୟୁନିଟି, କାଷ୍ଟ, EWS। ଯଦି ଆପଣ UR candidate, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ୟୁଆର୍କୁ ଛାଡ଼ିକି ଆଉ ଯେକୌଣସି କାଷ୍ଟ ହେଇଥିଲେ ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍କୁ ସାଙ୍ଗରେ ନେଇକି ଯିବେ। ଆଣ୍ଡ ଦେନ୍ ତାପରେ ଆସିଲା PWD certificate. ଯେଉଁମାନେ PWD, ସେମାନେ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ଆଣ୍ଡ ଦେନ୍ ଟ୍ରାନ୍ସଜେଣ୍ଡର ସେମିତି ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ଦେନ୍ ଆସିଲା original date of birth proof. Date of birth proof ପାଇଁ ଯଦି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ସେଠି ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ତାହେଲେ ଆପଣଙ୍କୁ ଆଉ କୌଣସି date of birth proof certificate ଦରକାର ନାହିଁ, ସେଇଥିରେ ହିଁ ଆଡ଼ଜଷ୍ଟ ହେଇଯିବ। ତାପରେ ଆସିଲା most important, medical certificate. Medical certificate issued medical officer of any government hospital, government dispensaries, government primary health center, etcetera. Compulsory, it is compulsory. So ୟାକୁ ଯେମିତି ହେଲେ ଆପଣମାନେ ନେଇକି ଯାଇଥିବେ। ଲାଷ୍ଟକୁ ରହିଲା ଅରିଜିନାଲ୍ ଡକୁମେଣ୍ଟ। ଅରିଜିନାଲ୍ ଡକୁମେଣ୍ଟରେ ଆମର ଆଧାର କାର୍ଡ଼ ଆସିଯିବ। ଏଠି ମୁଁ ଆଉ ଥରେ କହିଦେଉଛି, ମେଡ଼ିକାଲ ସାର୍ଟିଫିକେଟ୍ ମାନେ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଆପଣ ବାହାର କରିକି ନେଇଯାଇପାରିବେ। ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଗୋଟେ ଡକ୍ଟରଙ୍କ ପାଖରୁ ସାଇନ୍ କରିକି ତାକୁ ନେଇଯାଇପାରିବେ। ଆଉ ତ କିଛି ଦରକାର ନାହିଁ। ମୁଁ ଯେହେତୁ ଆମର OBC category, ତ ମୋର ଖାଲି ଦରକାର ପଡ଼ିଥିଲା 10th marksheet ଆଉ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼। ବାସ୍, ଏତିକିରେ ହିଁ ଡକୁମେଣ୍ଟ ଭେରିଫିକେସନ୍ ହେଇଯାଇଥିଲା, ଆଉ କିଛି ନାହିଁ। ଆଉ ଆପଣଙ୍କୁ ସେମାନେ ପଚାରିବେ, ଡିଜିଲକରରେ ଆପଣ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଭେରିଫାଏ କରିକି ଅପଲୋଡ଼ କରି ରଖିଛନ୍ତି କି ନାହିଁ। ଯଦି ଆପଣ ନ କରିଥିବେ, ତ କିଛି ଟେନସନ୍ ନାହିଁ, ସେମାନେ ଆପଣଙ୍କର କରିଦେବେ ସେଠି। ଆପଣଙ୍କୁ ମୁଁ ଯେତିକି ଡକୁମେଣ୍ଟ କହିଲି, ସେତିକି ଡକୁମେଣ୍ଟର ଅରିଜିନାଲ୍ ସିଟ୍ ସହିତ ଟୁ ପିସ୍ ଲେଖାଏଁ ଆପଣ ଜେରକ୍ସ କପି ବାହାର କରିକି ନେଇଯାଇଥିବେ। ବାସ୍, ସେତିକି ଦରକାର। ଆଉ ଲାଷ୍ଟକୁ ଅରିଜିନାଲ୍ ଡକୁମେଣ୍ଟ ସେମାନଙ୍କଠୁ ଆଣିବାକୁ ଜମାରୁ ବି ଭୁଲିବେନି। ଆଉ ଲାଷ୍ଟକୁ ଆପଣ ଏଇଭଳି ଗୋଟେ ସିଟ୍ ଆଣିବାକୁ କେବେ ବି ଭୁଲିବେନି। ଯେତେବେଳେ ଆପଣ ଫାର୍ଷ୍ଟ ଷ୍ଟେପ୍ ଡକୁମେଣ୍ଟ ଭେରିଫିକେସନ୍ କରିସାରୁଛନ୍ତି, ତ ଲାଷ୍ଟ ଆପଣ ଆସିଲା ଟାଇମ୍ରେ ସେମାନେ ଆପଣଙ୍କୁ ଏମିତି ଗୋଟେ ସିଟ୍ ଦେବେ, ଯେଉଁଠି ଆପଣଙ୍କର community certificate, medical certificate and SC certificate ସବୁ ଆକ୍ସେପ୍ଟେଡ଼ ହେଇସାରିଛି।
ତ ଏଇ ସିଟ୍ଟାକୁ ଆଣିବାକୁ ଜମାରୁ ଭୁଲିବେନି, କାହିଁକିନା ଏ ସିଟ୍ଟା ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିହାତି ଭାବରେ ଦରକାର। ତ ମୁଁ ମୋର ସେକେଣ୍ଡ ଷ୍ଟେପ୍ ଡକୁମେଣ୍ଟ ଭେରିଫିକେସନ୍ ଆସିଲେ ପୁଣି ଆପଣମାନଙ୍କୁ ଜଣାଇବି।